ଆମେ ସମସ୍ତେ ଜାଣିଥିବା ଯେ ରଜରେ ସମସ୍ତଙ୍କ ଘରେ ଘରେ ପୋଡ଼ପିଠା। ଆମ ଓଡ଼ିଆ ଘରର ପରମ୍ପରା ଅଛି, ରଜରେ କେତେ ପିଠା, କେତେ ପିଠାପଣା ହେଉଛି। ସେଥିଲାଗି ମୁଁ ଏଠି କିଛି ଲାଉ କାଟି ନେଇଛି ପହିଲି ରଜ ପାଇଁ। ଆଉ ମୁଁ ସେ ଲାଉ ଆଉ ଚାଉଳରେ ମୁଁ କ'ଣ ବନେଇବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବେ ଦେଖିବା ପାଇଁ ବା ଶିଖିବା ପାଇଁ। ମୁଁ ଏଠି ସୁନ୍ଦର ଭାବରେ ଚାଉଳକୁ ଭଲକି ବତୁରେଇ ଦେଇଥିଲି 15 ମିନିଟ୍। ଆଉ ଏଠି ଲାଉକୁ ଭଲସେ ତାକୁ କାଟିକିରି ଚୁନ ଚୁନ କରି ରଖିଦେଇଥିଲି। ଏଇଠି ତାକୁ ମୁଁ ମିକ୍ସ ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡର କରୁଛି। ଗ୍ରାଇଣ୍ଡିଙ୍ଗ କରିକି ଏବେ ଦେଖାଉଛି। ଦେଖନ୍ତୁ, ମୁଁ କେମିତି ବାଟି ନେଲି ବେଟର୍। ବେଟର୍ ବହୁତ ଭଲ ସୁନ୍ଦର ହେଇଥିଲା। ଆଉ ପୁଣି ଆଉ ଥରେ ତାକୁ କିଛି ଲାଉ, ଆହୁରି ପୁଣି କିଛି ଚାଉଳ, ଅରୁଆ ଚାଉଳ ଯେଉଁ ବତୁରେଇକି ରଖିଥିଲି ବା ପାଣି ନିଗାଡ଼ି ଦେଇଥିଲି, ତାକୁ ପୁଣି ବାଟିକି ବେଟର୍ ଢାଳିଦେଲି। ଏଇଠି ନନଷ୍ଟିକ୍ ସବୁବେଳେ ମନେ ରଖିବେ, ନନଷ୍ଟିକ୍ରେ ଆଗା ବନେଇବା ପାଇଁ, କାହିଁକିନା ବହୁତ ଭଲ ସୁନ୍ଦର ହେଇଥାଏ। ଏଇଠି ନନଷ୍ଟିକ୍ରେ ମୁଁ କିଛି ପାଣି ଆଡ଼୍ କରିଦେଲି। ପାଣି ଗରମ ହେଇଗଲା ପରେ ମୁଁ କିଛି ଗୁଡ଼ ଗୋଟେ କଟୋରୀ ଆଗା ବା ଗୋଟେ ଗିନାଟେ ନେଇଛି। ତା ଦେହରେ ମୁଁ କିଛି ସମୟ ଗରମ ହେବାକୁ ଦେଲି ବା ଗୁଡ଼ ମେଲ୍ଟ ହେବାକୁ। ତା ଦେହରେ ମୁଁ ପକାଇଥିଲି କଟା ହେଇଥିବା ନଡ଼ିଆ ଆଉ ନଡ଼ିଆ କୋରିଥିବା। ଏଇଠି ମୁଁ ତାକୁ କିଛି ଘାଣ୍ଟି ଦେଉଛି। ତା ଦେହରେ ମୁଁ ଗୋଲମରିଚ ଆଉ ଏଲାଇଚି ପାଉଡ଼ର କରିଦେଇଥିଲି ବା ଛେଚି ଦେଇଥିଲି। ଏଇଠି ମୁଁ ତାକୁ ସବୁ ପକାଇ ଦେଇଥିଲି। ଆ ଦେହରେ ମୁଁ ଗରମ ହେବାକୁ କିଛି ସମୟ ଛାଡ଼ିଦେଲି ଫୁଟିବା ପାଇଁ। ବହୁତ ଭଲ ସୁନ୍ଦର ଭାବରେ ଫୁଟୁଛି। ଏଇଠି ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇକି ମୁଁ ଏଠି କରୁଥିଲି ଗୋଲମରିଚ ଗୁଣ୍ଡ। ଆଉ ଗୋଲମରିଚ ସହିତ ମୁଁ ନେଉଥିଲି ଏଲାଇଚି ବା ଗୁଜୁରାତି। ଗୁଜୁରାତି ମିକ୍ସ କରିକି ମୁଁ ତାକୁ କୁଟି ଦେଉଥିଲି। କୁଟି ଦେଇକିରି ତାକୁ ମୁଁ ଏଠି ପକାଇ ଦେଉଛି। ଅଧା ଚାମଚ ଲୁଣ ଆଉ ଏଠି ଗୁଡ଼ ଆଡ଼୍ କରିଦେଇଥିଲି। ଟିକେ ପକାଇ ଦେଇକି ତାକୁ ମୁଁ ଏଠି ଗୋଳେଇ ଦେଇଥିଲି। ଗୋଳେଇ ଦେଇକି ଛାଡ଼ି ଦେଇଥିଲି। ଏଠି ମୁଁ ଲୁଣ ପକାଇଦେଲି। କିଛି ସମୟ ଫୁଟିବା ପାଇଁ ଏଇଠି ଆଗା ମୁଁ ଟିକେ କର୍ପୂର ଗୁଣ୍ଡ କରିଦେଇଥିଲି ବାସିବା ପାଇଁ। ମୁଁ ଏଇଠି ତାକୁ ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେଲି। ଏବେ ତାକୁ କିଛି ସମୟ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଏଇଠି ମୁଁ ବାଟିକି ରଖିଥିବା ବେଟର୍ ସବୁ ପକାଇଦେଲି। ଭଲସେ ତାକୁ ମୁଁ ପୋଛିକି ପକାଇ ଦେଉଛି। ତା ଦେହରେ ଆଉ ଟିକେ ପାଣି ଗୋଳେଇକିରି ପକାଇଦେଲି। ତାକୁ ବିଣ୍ଡା ବା ଗୁଳା ନ ହେବା ପାଇଁ ତାକୁ ସେମିତି ଗୋଳେଇକି ଗୋଳେଇ ଗୋଳେଇ ତାକୁ ଘାଣ୍ଟିବେ। ଘାଣ୍ଟି ଘାଣ୍ଟି ତାକୁ ଗୁଳା ହେବାକୁ ସେ ପର୍ଯ୍ୟନ୍ତ ଦେବେନି, ଯେଉଁ ପର୍ଯ୍ୟନ୍ତ ଜନ୍ତୁଣି ଠିକ୍ସେ ନ ହେଇଛି। ଦେଖନ୍ତୁ, ମୁଁ ଏଇଠି ଘାଣ୍ଟିକିରି ତାକୁ ଭଲସେ ଜନ୍ତୁଣି ତାକୁ ମୁଁ ଜନ୍ତୁଛି। ସବୁବେଳେ ମନେ ରଖୁଥିବେ, ଜନ୍ତୁଣି ଯେତେ ଜନ୍ତି ହେବ ସେତେ ଭଲ ହେବ। ଆଉ ଏଇଭଳି ଜନ୍ତୁଣିଟେ ହେଲେ ମଧ୍ୟ ଯାଇ ଭଲ ଭାବରେ ପୋଡ଼ପିଠା ପୋଡ଼ି ହେବ। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ବନ୍ଦ କରିଦେଇକି କିଛି ସମୟ ଛାଡ଼ିଦେଲି ଥଣ୍ଡା ହେବା ପାଇଁ, କାରଣ ମୋତେ ଏଇ ନନଷ୍ଟିକ୍ ହିଁ ଦରକାର। ପୁଣି ନେକ୍ସଟ ଟାଇମ୍ରେ ମୋତେ ନନଷ୍ଟିକ୍ରେ କାମ କରିବି, ତ ସେଥିପାଇଁ ମୁଁ କିଛି ବର୍ତ୍ତନ ବା ବାସନ ଯୋଗାଡ଼ କରୁଥିଲି। ଯୋଗାଡ଼ କରିକି ମୁଁ ତାକୁ ଏଠି ଯୋଗାଡ଼ କରିକି ଆଗା ଏଇଠି ତାକୁ ମୁଁ ରଖୁଥିଲି। ଆଉ ତା ଦେହରେ କଦଳୀ ପତ୍ର ମୁଁ ନେଇଯାଇଥିଲି କିଛିଟା। ସେ କଦଳୀ ପତ୍ର ଭଲସେ ତାକୁ ଧୋଇକିରି ସାଇଜ୍ କରୁଥିଲି। ଏଇଠି ମୁଁ କଡ଼େଇ ଉପରେ କଡ଼େଇ ଭଲସେ ତାକୁ ଯେଉଁ ଜନ୍ତୁଥିଲି, କହୁଥିଲି ଟିକେ ପୂର୍ବରୁ ଯେ ମୋତେ ନନଷ୍ଟିକ୍ ଦରକାର, ତ ମୁଁ ଏ ଜନ୍ତୁଣି ପ୍ଲେଟ୍କୁ ଓଜାଡ଼ି ଦେଲି, ଢାଳିଦେଲି। ତ ଏଇଠି ମୁଁ କିଛିଟା କଦଳୀ ପତ୍ର ଆଡ଼୍ କରିଦେଇଛି। ତା ଦେହରେ ମୁଁ ଆପଣମାନେ ଚାହିଁଲେ ଘିଅ ନେଇପାରିବେ ବା ଅଏଲ୍ ବି ନେଇପାରିବେ। ମୁଁ ଏଇଠି ଅଏଲ୍ ନେଇଯାଇଛି। ଅଏଲ୍ ତା ଦେହରେ କିଛି ଢାଳି ଦେଇକି ତାକୁ ଭଲସେ ଚାରିଆଡ଼େ ବୋଳି ଦେଉଛି। ଏମିତି ସାଇଜରେ ରଖିଲେ ଯାଇକି ପୋଡ଼ ପିଠାଟା ସାଇଜ ହେବ। ସାଇଜ ହେଲେ ଯାଇକି ଭଲସେ ବା ପୋଡ଼ି ହେବ। ଆପଣମାନେ ବି ଚେଷ୍ଟା କରିବେ, ଯେହେତୁ ପୋଡ଼ ପିଠା ଏମିତି ହୁଏନି, ଆପଣମାନେ କେବେ ପାଣିଆ ହିଁ କରିବେନି। ସବୁବେଳେ ହିଁ ତାକୁ ଜନ୍ତୁଣିକୁ ଯେତେ ଜନ୍ତିବେ, ପୋଡ଼ ପିଠାଟା ସେତେ ସ୍ମୁଥଲି ରହିବ ବା ନରମ ରହିବ। ଆଜି ପୋଡ଼ିଲେ ବି କାଲି ବି ସ୍ମୁଥଲି ରହିବ। ଆଗ କାଳରେ କରୁଥିଲେ ମା' ମାନେ ବା ବୁଢ଼ୀମାନେ, ଯେତିକି ଆଗା ଶିଖିଛି ସେତିକି ଆଗା କରୁଥିଲି ମୁଁ। ଆଗକାଳେ ତ ଥିଲା ଚୁଲି, କିନ୍ତୁ ଏବେ ମଧ୍ୟ ତ ବାହାରେ ରହିଲେ ତ ଚୁଲି ନାହିଁ, କିନ୍ତୁ ଗ୍ୟାସ୍ରେ ଆମମାନଙ୍କୁ ଯେହେତୁ ଘର ପରିବାର ଧରିକି ରହୁଛେ, ତ ସେଥିପାଇଁ ଆମେ ଗ୍ୟାସ୍ରେ ହିଁ କରୁଛେ। ତ ଗ୍ୟାସ୍ରେ ଏତେ ସ୍ୱାଦ ହେବନି କି ଏତେ ସୁନ୍ଦର ହେବନି। ଏଇଠି ମୋ ସ୍ୱାମୀ, ମୁଁ କହୁଥିଲି ଯେ ଗରମ କରିପାରିବିନି ଆଉ ଜନ୍ତି ଦେଇଛି, ଆଉ ତୁମେ ଟିକେ କରିଦିଅ, ଜନ୍ତୁଣି ସାଇଜ କରିଦିଅ ଟିକେ। ମୁଁ କହି କହି ଦେଉଥିଲି ତାଙ୍କୁ, ସେ କହି କହି ଦେଲେ ମଧ୍ୟ ସେ କରିଦେଉଥିଲେ। ବହୁତ ସୁନ୍ଦର ଭାବରେ ଏଇଠି ଗୋଲ କରିଦେଉଛନ୍ତି, କାରଣ ଗୋଲ ନ କଲେ ପୋଡ଼ି ହେବନି ପୋଡ଼ ପିଠାଟା। ତ ସେଥିପାଇଁ ମୁଁ ତାକୁ କିଛି ସମୟ ବସେଇଦେଲି। ବସେଇ ଦେଇକି ଏଇଠି ଘୋଡ଼େଇ ଦେଲି। ଗୋଟେ କାଚ ଗ୍ଲାସଟେ ନେଇଯାଇଛି ଢଙ୍କଣ। ତ ଏଠି ବହୁତ ସୁନ୍ଦର ଭାବରେ ତାକୁ ଯେମିତି ଭିତର ହାୱା ନ ଆସିବ। ତ ଏଇଠି ଦେଖନ୍ତୁ, ମୁଁ କାଢ଼ୁଛି, ହେଇଗଲା। ସମାନେ ଘଣ୍ଟାଟେ ମଧ୍ୟରେ ଆଗା ହେଇଗଲା। ବହୁତ ସ୍ମୁଥଲି ଚପ୍ ଚପ୍ ହେଉଛି। ମୁଁ ପଲଟେଇ ଦେଉଛି, ଦେଖନ୍ତୁ, ଭିତର ଉପର ପଟ ଯେମିତି ହେଇଛି, ବାହାର ପଟ ସେମିତି ହେଇଛି। ଯଦି ମୋ ପୋଡ଼ପିଠା ଭଲ ଲାଗୁଥିଏ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ ମୋର ଭଲ ହେଇଛି କି ନାହିଁ, କେଉଁଠି ଯଦି ଭୁଲ।